ଆଜିଠୁ ଭିଡ଼ିଓ ପୁରା ବନ୍ଦ। ୟୁଟ୍ୟୁବ୍ ଆଉ କେବେ ଭିଡ଼ିଓ ବି ଆସିବନି। ମୋତେ କ୍ଷମା କରିବ। ଯେତିକି ଦିନ ଆପଣଙ୍କ ସାଙ୍ଗରେ ଥିଲି, ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ବହୁତ ସ୍ନେହ ଦେଇଛନ୍ତି। ଆଉ ଭିଡ଼ିଓ କେବେ ଆଉ ଆସିବନି। ଆଜିଠୁ ଭିଡ଼ିଓ ପୁରା ବନ୍ଦ।
ହେ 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 ହେ।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମିର ଆଉ ଏକ ନୂଆ ବ୍ଲଗକୁ। ବର୍ତ୍ତମାନ ନା ସକାଳୁ ସକାଳୁ ଉଠିଲି। ଉଠିକି ଉଠିଲି କ'ଣ, ଟୋଟାଲି ରାତିରେ କାଲି ଶୁଆ ହେଇନି, ରାତିରେ କାଲି ଶୁଆ ହେଇନି। ଆଉ ବର୍ତ୍ତମାନ ମୁଁ ଆସିଲି ଅଫିସରୁ। କାଲି ତ ସଇଲା ଆମର ଭୋଟ ସଇଲା, 10:30 11ଟା ହେଲା। ଅଫିସରୁ ବର୍ତ୍ତମାନ ଆସିଲି, ଆସିକି ଘରେ ପହଞ୍ଚିଲି। ଟିକେ ଫ୍ରେଶ୍ ହେଇ ଖାଇ ଦେଇକି ଶୋଇପଡ଼ିବା। ଦେହଟା ବି ଟୋଟାଲ୍ କାହିଁ ଭଲ ଲାଗୁନି। ମୋତେ ଲାଗୁଛି ଜ୍ୱର ଫର ବୋଧେ ପୁରେଇବ କି କ'ଣ। ଆଉ ରାତି ଅନିଦ୍ରା ବହୁତ ହେଲିଣି ଭିଡ଼ିଓ କରିବା ପାଇଁ, ବହୁତ ରାତି ଅନିଦ୍ରା ହେଲିଣି। ଆଉ ଯିବା କାହାକେ ରେଷ୍ଟ ନେବା, ଉଠିଲା ପରେ ଦେଖିବା କ'ଣ କେମିତି ଭିଡ଼ିଓ। ଆଜି ଦିନଟା ଲାଗିକି ରୁହନ୍ତୁ, ଦିନଟା କ'ଣ କେମିତି କଟୁଛି ଦେଖିବେ। ଚାଲନ୍ତୁ ଖାଇଦେବା, ଖାଇଦେଇକି ଫ୍ରେଶ୍ ହେଇ ଟିକେ ଶୋଇପଡ଼ିବା। ଶୋଇପଡ଼ିଲେ ଉଠିଲେ ତାପରେ ଲଞ୍ଚକୁ କ'ଣ ହେଉଛି କ'ଣ ନାହିଁ, ଦିନମାନ ଆଜି କ'ଣ କେମିତି କଟୁଛି। ଯେଉଁମାନେ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଭିଡ଼ିଓ ପୁରା ଫୁଲ୍ ଦେଖିବାକୁ ଚେଷ୍ଟା କରନ୍ତୁ। ଚାଲନ୍ତୁ ଯିବା, ଆଜି ଦିନଟି କ'ଣ କେମିତି କଟୁଛି ଆପଣଙ୍କ ସାଙ୍ଗରେ ଲାଗିକି ରୁହନ୍ତୁ, ଦେଖିବେ। ଚାଲନ୍ତୁ। ଶୋଇପଡ଼ିଥିଲୁ, ଶୋଇକି ଉଠିକି, ଶୋଇ କ'ଣ ଡ୍ୟୁଟିରୁ ଆସିଲି, ଡାଇରେକ୍ଟ ପଖାଳ ଆଉ ଆଳୁ ମିକ୍ସଚର୍ ଚକୁଡ଼ା ହେଇଛି ସେପଟେ, ପଖାଳ ତାର ଟମାଟୋ ଚକୁଡ଼ା। ସକାଳୁ ପଖାଳ ଖାଇଦେବ, ପୁରା ହାଣି ଦେଇକି ପୁରା ବଡି ତେଜ ନା କ'ଣ କହୁଛୁ? ରାଗିଛି କଣ ପାଇଁ ରାଗିଛୁ କିଲୋ? ଆଁ ଖାଇଯା। ମନ ଧ୍ୟାନ ଦେଇ ଖାଉଛି, ସେ କାହିଁ କଥା କରିବ? ହଉ ଖାଇଯା, ଖାଇ କଥା ହେଉଛି। ବର୍ତ୍ତମାନ ସେତେବେଳୁ ପୁରା ପଖାଳ ଖାଇକି ଶୋଇପଡ଼ିଥିଲି। କାଲି ପୁରା ଭୋଟ ଆମର ସରିଲା 11ଟା ବେଳେ। ତାପରେ ସେଠୁ ପଳେଇଲି, ମୋର ନାଇଟ୍ ଡ୍ୟୁଟି ଥିଲା କାଲି, ପଳେଇଲି। ଆଉ ଟୋଟାଲି ରାତି ସାରା ଶୋଇନି, ଏଡ଼ିଟ୍ ଫେଡ଼ିଟ୍ କରିକି ରାତି ସାରା ଟୋଟାଲ୍ ଶୋଇନି। ସକାଳୁ ଆସିକି ବି ଦୁନିଆ କାମ ଥିଲା, ତାକୁ ସାରିଲି, ଶୋଇନଥିଲି। ତାପରେ ପଖାଳ ଖାଇଦେଇଛି ତ ଭୟଙ୍କର ନିଦ ଭାଇ, ପୁରା ଶୋଇଥିଲି। ବର୍ତ୍ତମାନ 2:30 ହେଲା, ଉଠିକି ଗାଧେଇ ପାଧେଇକି ଫ୍ରେଶ୍ ହେଇଗଲି। ଯିବା, ଭୋକ ପ୍ରବଳ ଜୋର କଲାଣି, ଦେଖିବା ଲଞ୍ଚରେ କ'ଣ ହେଇଛି, ଯିବା ଖାଇବା, ଖାଇକି ଆପଣଙ୍କ ସାଙ୍ଗରେ କଥା ହେବି। ଚାଲନ୍ତୁ। ବାହାରେ ବି ଆଜି ପାଗ ପୁରା ଖରା ନାହିଁ କି ଗରମ ପ୍ରବଳ, କିନ୍ତୁ ଖରା ବେଶୀ ନାହିଁ।
A few moments later. A few moments later.
ହାଏ ସାଙ୍ଗମାନେ।
ଟିକେ ଜୋରେ କୁହ।
ଜୋରେ କ'ଣ କହିବି, ଦେହ ଭଲ ନାହିଁ। ଆଉ ଆଜି ସକାଳୁ ଭିଡ଼ିଓ ଯାହା ବି କରିଥାନ୍ତି ଅଳ୍ପ କରିଥିଲି। ଖରାବେଳେ ଖାଇକି ଶୋଇଲା ପରେ ତାପରେ ଆଉ ଉଠି ପାଇଲିନି, ଉଠି ପାଇଲିନି, ଗୋଡ଼ ହାତ ପୁରା ବଥା। ଆଉ ଏଇ ଯେଉଁ ରାତି ଅନିଦ୍ରା ହେଇ ତାପରେ ଯାଇଥିଲି ଡାକ୍ତର ଦେଖେଇବାକୁ, ଦେଖେଇକି ଆସିଲି। ଆସିଲା ପରେ ଡାକ୍ତର ଇଏ ରାତିରେ ଯେଉଁ ଅନିଦ୍ରା ହେଇକି ଭିଡ଼ିଓ କଲାବେଳକୁ ପୁରା ପେଟ ଗରମ, ମୁଣ୍ଡ ଥଣ୍ଡା ହେଇକି ପୁରା ପାଟି ପୁରା ଘା ହେଇଯାଇଛି, ପାଟି ପୁରା ଘା ହେଇଯାଇଛି, ଗୋଡ଼ ହାତ ପୁରା ଥଣ୍ଡାରୁ ବଥା, ମୁଣ୍ଡ ଖାଲି ବିନ୍ଧା ଯେ ଭୟଙ୍କର ବିନ୍ଧା। ଆଉ ଭିଡ଼ିଓ କ'ଣ କରିମି ଆଜି, ଆଉ ସେଇଥିପାଇଁ ଟୋଟାଲି ଆଜି ଭିଡ଼ିଓ ବି କରିହେଲାନି। ଆଜି ମୁଁ ଆଜି ଆକ୍ଚୁଆଲି ଡ୍ୟୁଟିରୁ ଆସିକି ଚିନ୍ତା କରିଥିଲି ଯିମି ବୋଲି କୁଆଡ଼େ। ଆଉ ଆପଣମାନେ ବି କମେଣ୍ଟ କରିଥିଲେ, ଭାଇ ଘରେ ଆଉ କେତେ ଭିଡ଼ିଓ ଦେଖିବୁ, ବାହାରକୁ ଟିକେ ବୁଲେଇକି ଆମକୁ ମାନେ ବୁଲ ଭିଡ଼ିଓ, ବାହାର ଭିଡ଼ିଓ ଆସୁ। ଆଜି ଆକ୍ଚୁଆଲି ଚିନ୍ତା କରିଥିଲି ଆଜି ଗୋଟେ ଭଲ ଜାଗା 4ଟା ବେଳେ ଯାଇକି ବୁଲେଇକି ଆଣିଥାନ୍ତି ବୋଲି, ଭିଡ଼ିଓ କରିଥାନ୍ତି। କିନ୍ତୁ ଆଜି ଖରାବେଳେ ଖାଇକି ଡ୍ୟୁଟିରୁ ଆସିଲି। ଡ୍ୟୁଟି ତ ଆସିଥିଲି ସକାଳୁ, ନାଇଟ୍ ଡ୍ୟୁଟି ଥିଲା, ସକାଳୁ ଆସିଲି। ସକାଳୁ ଆସିଲା ପରେ ଭାବିଥିଲି ଆଜି ଯିମି ବୋଲି, ତାପରେ ଆଉ ଆସିକି ଇଏ ନେଲି କାଲି। ତାପରେ ଏବେ ପ୍ରତ୍ୟେକ ଦିନ ଗୋଟେ ଦୁଇଟା ହେଉଛି ଭିଡ଼ିଓ, ଦୁଇଟା ହେଇଯାଉଛି ଭିଡ଼ିଓ ଏଡ଼ିଟ୍ କରି ଶୋଇଲା ବେଳକୁ କଥା ବି ଠିକ୍ସେ କହି ହେଉନି।
ତଣ୍ଟି ଭଲ ନାହିଁ ନା, ଯୋଉ ପାଟି ଭଲ ନାହିଁ, ଘା ହେଇଯାଇଛି, ସେଥିପାଇଁ କଥା କହିପାରୁନାହାନ୍ତି।
ଆଉ ତାପରେ ଡେଲି 2ଟା 3ଟା ହେଇଯାଉଛି ଭିଡ଼ିଓ କଲା ମାନେ ଏଡ଼ିଟ୍ କରି ଶୋଇଲା ବେଳକୁ ଦେହ ଭାରି ମୋର ସେଇଥିପାଇଁ ଖରାପ। ସେଇଥିପାଇଁ ଡକ୍ଟର ବହୁତ ପାଟି କଲେ, ଯାଇଥିଲି ଦେଖେଇକି ଆଇଲି। ଆଉ ରାତି ଅନିଦ୍ରା ହେଲା। ତାପରେ କାଲି ଟୋଟାଲି ଇଲେକ୍ସନରେ ଦିନମାନ ଖାଇବା ପିଇବା ଠିକ୍ ନାହିଁ, ଟୋଟାଲି ବୁଲୁ ମାନେ ସେଇଠି ବୁଥ୍ ଭିତରେ ଥିଲୁ।
ସେଠୁ ତାପରେ ଆସିକି ପଳେଇଲି, ଅଳ୍ପ ଦୁଇଟା ଟିକେ ଖାଇକି କ୍ଷୀର ଫିର ଖାଇଦେଲି। କ୍ଷୀର ଫିର ଖାଇଦେଲା ବେଳୁ ସେ ପେଟ ଆହୁରି ଖରାପ ହେଇଗଲା। ଆଉ ରାତି ଅନିଦ୍ରା ପୁରା, କାଲି ରାତି ଅନିଦ୍ରା, କାଲି ନାଇଟ୍ ଡ୍ୟୁଟି ପଳେଇଲି, ରାତି ଅନିଦ୍ରା ଆସିଲି 3:30 4ଟାରେ ଶୋଇଲି। 3:30 4ଟାରେ ଶୋଇଲି, ପୁଣି ସକାଳୁ ଉଠିକି ଘରକୁ ଆସିଲି। ଆଉ ସେଇଥିପାଇଁ ପୁରା ଦେହ ପୁରା ମାନେ ପୁରା ଖରାପ ହେଇଯାଇଛି, ପାଟି ଫାଟି ପୁରା ଘା ହେଇଯାଇଛି। ମୁଁ କଥା ବି ଠିକ୍ସେ କହିପାରୁନି ଟୋଟାଲି, ଆଉ ମାନେ ଖୋଲୁନି। ମୁଁ ଖାଇବି ଆଜି ଦିନମାନ ଟୋଟାଲି କିଛି ବି ଖାଇପାରୁନି। ଆଣିଥିଲି ଯାହା ଯେଉଁ ମାର୍କେଟରୁ ଜଳଖିଆ, ମାନେ ଅଳ୍ପ ଟିକେ ଚାଟ୍ ଆଣିଥିଲି, ସେ ବହୁତ କଷ୍ଟରେ ଖାଇଲି। ଆଉ ମାନେ କୁହନା ଯେଉଁ ହଇରାଣ, ମୁଣ୍ଡ ଖାଲି ଧକ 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 ହେଇକି ଇଏ। ମୁଁ ସେଇଆକୁ ଆଜି ଟୋଟାଲି ସେଇଆକୁ ରଶ୍ମି ବି ମନା କରୁଥିଲା, କହିଲା ଭିଡ଼ିଓ ଆଜି କରନା। ମୁଁ ଆଉ କରିନଥିଲି। ମୁଁ କହିଲି ଆଉ ସେଇଆକୁ କ'ଣ କରିମି ବସିକି? ମୁଁ କହିଲି ଆଉ ଯାହା ବି ହେଇଛି ସମସ୍ତେ ଜାଣିବା ଦରକାର। ଆଉ ସେଇଆକୁ ବସିକି କଲି ଆପଣଙ୍କ ପାଇଁ। ଆଉ ଅଧାରୁ ବି ସେ ଭିଡ଼ିଓଟା ଦେଖିବେ ଯାହା, ସକାଳୁ ଖାଲି ଏତିକି ଛୋଟ କ୍ଲିପ୍ଟେ ନେଇଥିଲି, ଖାଇବା ପିଇବା ଆରମ୍ଭ କରିଥିଲି ଯା, ବାସ୍ ସେତିକି। ତାପରେ ଆଉ ଟୋଟାଲି ବି ଭିଡ଼ିଓ, ମୋ ତ ପରିସ୍ଥିତି ଏମିତି ହେଲା, ମୁଁ ବିଛଣାରୁ ଉଠି ପାରିଲିନି, ଗୋଡ଼ ହାତ ପୁରା ବଥା। ଆଉ ଭିଡ଼ିଓ କ'ଣ କରିବି? ଆଉ ଭିଡ଼ିଓ ବି ହେଇପାରିଲାନି। ବାକି ଆଉ ଏବେ ଦିନେ ଦୁଇ ଦିନ ଟିକେ ଯାହାହେଲେ ଦେହଟା ଟିକେ ଭଲ ହେଲା ବେଳକୁ, ଆଜି ରାତିଟା ଯାହାହେଲେ, ଆଜି ରାତି କାଲି ଦେଖିବା ସକାଳୁ କ'ଣ ହେଉଛି। ଯଦି ଭଲ ହେଇଥିବ ତ ନିହାତି ଭାବରେ କୁଆଡ଼େ ଗୋଟେ ଯାଇକି ଆପଣମାନଙ୍କ ପାଇଁ ଭଲ ଭିଡ଼ିଓ ଆଣିବି। ଆଉ ରଜ ତ ପାଖେଇ ଆଇଲାଣି, ଯାହାହେଲେ ଭଲ ଭଲ ଭିଡ଼ିଓ ଆସିବ ନିହାତି ଭାବରେ, ୱେଟ୍ କରିକି ଥାଆନ୍ତୁ। ଆଉ ଗୋଟେ ଭଲ ଖୁସିର ଖବର ହେଲା, 5000 ସବସ୍କ୍ରାଇବର ଆମର ଅଲରେଡ଼ି ପୂରଣ ହେଇଗଲେଣି। ମାନେ ଅଳ୍ପ ବାକି ଅଛି, ଅଳ୍ପ ମାନେ ବହୁତ ଅଳ୍ପ। ଗୋଟେ ଦିନରେ ଆମର 1000 ସବସ୍କ୍ରାଇବର ବଢ଼ିଗଲେ।
ଆଜି ଗୋଟେ ଦିନରେ।
ଆଜି ଗୋଟିଏ ଦିନରେ 1000 ସବସ୍କ୍ରାଇବର। ଆଜି ମାନେ ଆପଣ ତ ଆଜି ଦେଖିବେ ଭିଡ଼ିଓଟା, ତା ପୂର୍ବ ଦିନ 1000 ସବସ୍କ୍ରାଇବର ଆମର ଅଲରେଡ଼ି ପୁରା ଗୋଟେ ଦିନରେ ବଢ଼ିଗଲେଣି। ଆଉ ବହୁତ ଶୀଘ୍ର ଆଉ ବହୁତ ଶୀଘ୍ର 5000 ସବସ୍କ୍ରାଇବର ପୂରଣ ହେଇଯିବେ।
ସମସ୍ତଙ୍କୁ thank you.
ଆଉ ଏମିତି ଭିଡ଼ିଓ ଦେଖନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଦେହଟା ଟିକେ ଭଲ ହେଇଯାଉ। ଦେହଟା ଭଲ ହେଲେ ନିହାତି ଭାବରେ ଭଲ ଭଲ ଭିଡ଼ିଓ ଆସିବ। ମୁଁ କଥା ବି କହିପାରୁନି, ପୁରା ତଣ୍ଟି ଫଣ୍ଟି ବସିକି। ତାପରେ ମୋତେ ବେଶୀ ହଇରାଣ କଲା କ'ଣ, ମୁଁ ଯେଉଁ ଫ୍ରିଜ୍ ପାଣି ଗୁଡ଼ା ଡେଲିକା ଡେଲି ପିଇଲି, ସେ ତଣ୍ଟି ପୁରା ମାନେ ପୁରା ବଥା ତଣ୍ଟି। ଫ୍ରିଜ୍ ପାଣି ପିଇକି ତଣ୍ଟି ପୁରା ବଥା। ଆଉ କ'ଣ କହିବୁ କହ? ସିଏ ବି ଆଜି କରିନି, ସିଏ ବି କିଛି ଭିଡ଼ିଓ ଫିଡ଼ିଓ କରିନି।
ତମ ଦେହ ତ ଭଲ ନାହିଁ, ଆଉ ମତେ ସେଥିପାଇଁ ଭଲ ଲାଗୁନି।
ସିଏ ଭିଡ଼ିଓ
ଶୋଇଛନ୍ତି ଆଜି ଦିନ ମାନ ଶୋଇଛନ୍ତି। ସକାଳୁ ଆସିକି ଅଫିସରୁ ଶୋଇଲେ ଯେ ପଖାଳ ଖାଇକି ପୁଣି ଉଠିଲେ 3ଟା ବେଳେ। 3ଟା ବେଳେ ଗରମ ଖାଇଦେଇକି ପୁଣି ଶୋଇଲେ ଯେ ଉଠିଲେ ଆସି 6:30 ହେଲାଣି।
6ଟା ଆସିକି ଏବେ ଏବେ ତ ଆସି 8:30।
ଏତେ ନିଦ।
ମୁଁ ଏଇ ଶୋଇଥିଲି ବି, କୁଆଡ଼େ ଯାଇନି ଆଜି, ମାର୍କେଟକୁ ବି ଯାଇନି କୁଆଡ଼େ, ଆଜି ଘରୁ ବାହାରିନି, ଶୋଇଛି। ଆସି 8:30 9ଟା ହେଲାଣି। ବର୍ତ୍ତମାନ ଭିଡ଼ିଓ ଆପଣଙ୍କ ପାଇଁ ଆରମ୍ଭ କଲି। ବହୁତ କଷ୍ଟରେ, କଥା ତ କହିହେଉନି, ପାଟି ତ ପୁରା ଖୋଲୁନି, ଆଉ କଥା କ'ଣ କହିବି? ପୁରା ଏଇଭଳିଆ ଏପଟ ଏପଟ ପୁରା ଏପଟ ଭଳିଆ ସବୁ ଯାକ ଜିଭ ଫିଭ ସବୁ ଘା ହେଇଯାଇଛି ଥଣ୍ଡାରୁ। ପେଟ ଗରମ, ମୁଣ୍ଡ ଥଣ୍ଡାରୁ ସବୁ ଯାକ ଘା ହେଇଯାଇଛି। ସେଇଆକୁ ଭିଡ଼ିଓ ଆଉ ସେଇଥିପାଇଁ କିଛି ବି କରିପାରୁନି। ଆଉ ତାପରେ ସିଏ ତ ଦେହ ପା ତ ଅଲଗା ଯାହା ଖରାପ ତ ଇଏ, ଆଉ ଦୁନିଆ ପ୍ରକାର ଟେନସନ୍ ନେଉଛି।
ଗରମରୁ ଘା ହୁଏ।
ତାପରେ ଏ ଲୋକଙ୍କ ପାଇଁ ମୋତେ ଭାରି ଟେନସନ୍। ଏ ଯେଉଁ ଭିଡ଼ିଓ କରୁଛି, ଭିଡ଼ିଓ କରିବା ସାଙ୍ଗେ ସାଙ୍ଗେ ଇଏ ଯେଉଁ ଇଏ ସାହି ଭାଇ ଲୋକ ଭିଡ଼ିଓ ଭାଇ କରେଇଦେବେନି। ଇଏ ମାନେ ମୋ ଘରଟାକୁ ଟୋଟାଲି ମାନେ ନଅ ଛଅ ଯୋଟିକି କହିକି ଟୋଟାଲି ଡ୍ୟାମେଜ୍ କରିଦେବେ। ଆଉ ଭିଡ଼ିଓ କ'ଣ ଆଣିବି, ମୋର ଆଉ ଇଚ୍ଛା ବି ନାହିଁ। ଏ ଯେଉଁ ଏଇଭଳିଆ ହେଉଛନ୍ତି, ମନ ପୁରା ଭାଙ୍ଗି ଯାଉଛି। ଆଉ ଡେଲି ଘରେ ପାଟି କରୁଛନ୍ତି, ଇଏ କରୁଛନ୍ତି, ଆଉ ମୁଁ କ'ଣ ଭିଡ଼ିଓ କରିମି? ଇଏ ଶଳା ସାହି ଲୋକ ଜମା କରେଇଦେବେନି। ତୁ ଗୋଟେ ଆଗକୁ ଯିବୁ, ତୋତେ କେବେ ଟିକେ ସପୋର୍ଟ ଦେବେନି ଯେ ଆଗକୁ କି କର ଭିଡ଼ିଓ, ଇଏ ସିଏ କିଛି ସପୋର୍ଟ ଦେବେନି। ଲାଷ୍ଟକୁ ତୋରି ଘର ଭାଙ୍ଗିବାକୁ ସଦାବେଳେ ଶଳା ଘର ଭଙ୍ଗା କାମ କରିବାକୁ ସଦାବେଳେ ତାଙ୍କର ମାନେ ନୀତି ଆଦର୍ଶରେ ଅଛି। ସେଗୁଡ଼ା କହିଲେ କ'ଣ ହେବ? ଗାଁ ଗାଉଁଲିରେ ଯେଉଁମାନେ ରହୁଛନ୍ତି ସେମାନେ ନିହାତି ଭାବରେ ଜାଣିଥିବେ, ଯିଏ ଗାଁ ଗାଉଁଲିରେ ଗାଁରେ ରହୁଛନ୍ତି ସାହି ଭାଇରେ।
ଆହୁରି ବି ଗୋଟେ କଥା ଆମେ ଦେଖିଲେନି ଯେ ଆମେ ଯେତେ ଚାହୁଁଛନ୍ତି ନା କରିବାନି ଭିଡ଼ିଓ, ପୁଣି ଲୋକ ଏମିତି ସବୁ ଆମକୁ ସପୋର୍ଟ କରୁନାହାନ୍ତି, ଏତେ କଥା କହୁଛନ୍ତି, ସେତେ ଦେଖିଲା ବେଳକୁ ଆମର ଜଲ୍ଦି ଜଲ୍ଦି ଫଲ ଯେଉଁ କ'ଣ ତ ସବସ୍କ୍ରାଇବର ବଢ଼ୁଛି। ସେଥିପାଇଁ ଆମ ଇଚ୍ଛା ବି ହେଉନି ନ କରିକି ଛାଡ଼ିବାକୁ ଭିଡ଼ିଓ ଗୁଡ଼ା।
ଆଉ ଇଏ ଯିଏ ଗାଁ ଫାଁରେ ରହୁଛନ୍ତି, ସେ ଭଲ ରକମରେ ଜାଣିଥିବେ, ସାହି ଭାଇରେ ଯିଏ ଘର ଘର ରହୁଛନ୍ତି, ସେ କେଉଁ ଭଳିଆ ପରିସ୍ଥିତି ଫେସ୍ କରୁଥିବେ। ଭାଇ, ଯାହା କରିବୁ ତୁମକୁ ସାହି ସାରା କୈଫତ ଦେବାକୁ ପଡ଼ିବ।
ମାନେ ଘର ଟୋଟାଲି ତୁ କ'ଣ କରିବୁ, ତୋ ମାନେ ବାପ ମା ଆଗରେ ନ ଯୋଉଠିକି ଯେ ତୋତେ ପୁରା ଟୋଟାଲି ମାନେ ନଙ୍ଗଳା କରିଦେବେ ତୋତେ। ଏ ଲୋକ ଜମା ଦୁନିଆରେ ଇଏ ତମକୁ କିଛି କରେଇଦେବେନି। ସେଇଆକୁ ଭାବିଛି କ'ଣ କରିମି, ଭିଡ଼ିଓ ଫିଡ଼ିଓ ଟୋଟାଲି ବନ୍ଦ କରିଦେମି, ଆଉ କରିମିନି ଭିଡ଼ିଓ। ଆଉ କିଏ ଡେଲିକା ଡେଲି ଏତେ ଶୁଣିବ? ମୋତେ ଜମା ଭଲ ଲାଗୁନି, ମନ ପୁରା ଭାଙ୍ଗି ଯାଉଛି। ଆଉ ସେଇଆକୁ ଭାବିଛି ଭିଡ଼ିଓ ଆସିବନି ବୋଲି, ଆଉ ଆସିବନି। ଇଏ ଖାଲି କହୁଛି କିଛି ନାହିଁ, ତମେ କର, ସେ ଲୋକ ଯିଏ ଯାହା କହୁଛନ୍ତି କୁହନ୍ତୁ। ମୋ ଅପେକ୍ଷା ଆକୁ ବେଶୀ କହୁଛନ୍ତି। ଆଉ ମୋତେ ଡରିକି କେହି କିଛି କହୁନାହାନ୍ତି। ଆଗରେ ଆଗରେ ତ କହିବାରେ ଦମ ନାହିଁ, ଶଳା ମୋ ପଛରେ ଗପିବ, ମୋ ଘର ଲୋକଙ୍କୁ କହିବ, ମୋ ଘରେ ଡିଷ୍ଟର୍ବାନ୍ସ କରିବ। ତମର କାମ ଶଳା ସେତିକି। ଛୋଟ ମୁଣ୍ଡ ଯାହାର, ସେ ସଦାବେଳେ ଛୋଟ ଚିନ୍ତାଧାରା ଯାହାର, ସେ ସଦାବେଳେ ଛୋଟ କାମ କରିବ। ଆଉ ଆପଣମାନେ ଯେଉଁଭଳିଆ ଭଲ ପାଇବା ଦେଉଛନ୍ତି, ଆଉ ମୋର ଇଚ୍ଛା ବି ହେଉନି ଆପଣମାନଙ୍କୁ ଛାଡ଼ିକି ରହିବା ପାଇଁ। ଆଉ ଦେହ ଭଲ ହେଇଯାଉ, ଦେଖିବା, ତାପରେ ଚେଷ୍ଟା କରିବା ନିହାତି ଭାବରେ ବାହାରକୁ ରଜ ଭିତରେ ହେଇଯାଉ ଯାହାହେଲେ, ରଜ ତ ପାଖେଇ ଆଇଲାଣି।
କ'ଣ?
ଆଉ ଟୋଟାଲି ମାନେ ତୁମକୁ ଯେତିକି ହଇରାଣ କରୁ, ମାନେ ଆପଣ ତ ଜାଣିନାହାନ୍ତି ମୁଁ ଯେତିକି ହଇରାଣ ଭିତରେ ଲୋକଙ୍କ କଥା ଶୁଣିକି, ହଇରାଣ ଭିତରେ ଟର୍ଚର ସବୁ ଶୁଣିକି ଭିଡ଼ିଓ କରୁଛି। ଆଉ କିଏ ହେଇଥିଲେ ଟୋଟାଲି ସେ ଭିଡ଼ିଓ ଫିଡ଼ିଓ କହିବ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦରକାର ନାହିଁ, ମୁଁ ଭିଡ଼ିଓ କରିବିନି, ଲୋକଙ୍କ କଥା ମାନେ ଆଉ ଲୋକଙ୍କ କଥା ବି ଶୁଣିବିନି।
ସେ ନ କରନ୍ତୁ ସପୋର୍ଟ। ସପୋର୍ଟ ବି ଏମାନେ କ'ଣ ଆମକୁ ଗାଁ ଲୋକ କରୁଛନ୍ତି କି? ଏତେ କଥା ଆମକୁ ତ ବାହାର ଲୋକ ସପୋର୍ଟ କରୁଛନ୍ତି, ଏମାନେ ତ ନୁହଁ ନା। ଆଙ୍କ କଥାରେ କ'ଣ ଅଛି, ସେ କୁହନ୍ତୁ।
ମୋ କହିବା କଥା, ତମକୁ ତ ଭିଡ଼ିଓ ଭଲ ଲାଗୁନି, ତମେ ତ ଏକରେ ସବସ୍କ୍ରାଇବ୍ କରୁନା, ଲାଇକ୍ ବି ଦେଉନା, ତମେ ମୋ ଭିଡ଼ିଓ ଦେଖୁଛ କାହିଁକି? ମୁଁ ଯଦି ମୋ ଭିଡ଼ିଓ ତମେ ଦେଖୁନା, ତାହେଲେ ମୁଁ କ'ଣ କରୁଛି କ'ଣ ନାହିଁ ତମେ କେମିତି ଜାଣୁଛ? ମୋ ଭିଡ଼ିଓ ଯଦି ତମେ ଦେଖୁନା କି କିଛି କରୁନା, ମୋ ଭିଡ଼ିଓରେ ମୁଁ କ'ଣ ଖାଇଲି, ମୁଁ କୁଆଡ଼େ ବୁଲିବାକୁ ଗଲି, ରଶ୍ମି କ'ଣ ହେଲା କ'ଣ ନାହିଁ, ସବୁ ତମେ ଜାଣୁଛ କେମିତି? ତମ ଭିଡ଼ିଓ ମୁଁ ଦେଖୁଛ। ତମେ ସେମିତି କୁକୁର ଭଳିଆ ଗପିବ, ପଛରେ ଲୁଚିକି ମୋ ଭିଡ଼ିଓ ଦେଖିବ। ତମର ଛୋଟ ଯାହାର ଚିନ୍ତାଧାରା, ସେ ଛୋଟ କାମ ସଦାବେଳେ କରିବ, ତାକୁ କେହି ଅଟକେଇ ପାରିବେନି। ଯେଉଁମାନେ ମୋତେ ଭଲ ପାଉଛନ୍ତି, ସପୋର୍ଟ କରୁଛନ୍ତି, ତାଙ୍କମାନଙ୍କ ପାଇଁ ଯେତେ କଷ୍ଟ ହେଲେ ବି ମୁଁ ଚେଷ୍ଟା କରିବି ଭିଡ଼ିଓ ଡେଲିକା ଡେଲି ଆଣିବା ପାଇଁ।
ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆହୁରି ଭଲ ଭଲ ଭିଡ଼ିଓ ଆଗକୁ ଆସିବ। ଖାଲି ମାନେ ମୋ ଦେହଟା ଖରାପ ବୋଲି କୁଆଡ଼େ ଟିକେ ଯାଇ ହେଉନି, ନହେଲେ ଦେଖିଥାନ୍ତେ କେମିତିଆ କ'ଣ ଭିଡ଼ିଓ ଆସିବ।
ଆଉ ତାର ଏବେ ପ୍ରେଗନେନ୍ସି ଟାଇମ୍ ଚାଲିଛି ନା, ତାର ପ୍ରେଗନେନ୍ସି ଟାଇମ୍ ଚାଲିଛି, ସେ ସେଇଥିପାଇଁ ଟିକେ ମାନେ କୁଆଡ଼େ ତ ଯାଇ ହେଉନି ନା।
ସିଏ ତାଙ୍କର ଯାଇକି ଦେଖିବେ ଆଉ।
ଆଉ ତାର ମୁଁ ଏକା ଏକା କୁଆଡ଼େ ଯିବି? ଆଉ ଯେତିକି ପାଖ ଆଖ ଜାଗା ଯାଇକି ବୁଲି କଭର୍ କରିବି। ଆଉ ରଜ ତ ଆଇଲାଣି ପାଖାପାଖି, ଯାହାହେଲେ ନିହାତି ଭାବରେ ଭଲ ଭଲ ଜାଗା ଆପଣଙ୍କୁ ବୁଲେଇକି ଦେଖେଇବା, ନିହାତି ଭାବରେ ଦେଖିବେ। ଏମିତି ଯିଏ ବି ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ସପୋର୍ଟ କରନ୍ତୁ। ଆପଣମାନଙ୍କ ପାଇଁ ମୁଁ ନିହାତି ଭାବରେ ଯେତେ କଷ୍ଟ ହେଲେ ଭିଡ଼ିଓ ଆସିବ। ଯେଉଁମାନେ ଭିଡ଼ିଓଟି ଆଜି ଯାହାହେଲେ ଛୋଟିଆଟେ ତ ହେବ, ମୁଁ ଜାଣିଛି ନିହାତି ଭାବରେ। କିଛି ତ କରିନି ସକାଳୁ, ଆଉ କ'ଣ ହେବ? ଆଉ ଅଳ୍ପ ଟିକେ କରିଥିଲି, ତାପରେ ଦେହ ତ ଖରାପ, ଆଉ ବି ଗପି ହେବନି, ପାଟି ପୁରା ମାନେ ଖୋଲୁନି, ବହୁତ କଷ୍ଟରେ କଥା କହିଲିଣି। ଆଉ ଯେଉଁମାନେ ଛୋଟିଆ ଭିଡ଼ିଓଟେ ଯଦି ମୋ ଭଲ ଲାଗିଥିବ କି ଯେଉଁମାନେ ମୋ କଥା ଶୁଣିକି ମୋ ମତ ଦେବାକୁ ଚାହୁଁଛନ୍ତି, କେଉଁମାନେ ମୋ ଭଳିଆ ଗାଁରେ ଏଇଭଳିଆ ଜିନିଷ ଫେସ୍ କରୁଛନ୍ତି, ନିହାତି ଭାବରେ କମେଣ୍ଟରେ ଜଣେଇବେ। ଆଉ ଭଲ ଲାଗିଥିଲେ ଭିଡ଼ିଓଟି
ଗାଁରେ ବୋଲି ଆମର କ'ଣ ଏଇଟା ଗାଁ କୁହାଯିବ? କିନ୍ତୁ ତାପରେ ବି ଏମାନଙ୍କ ମାଇଣ୍ଡ ଗୁରା ଏତେ ଛୋଟ ଚିନ୍ତାଧାରା ଅଛି।
ହଁ, ଆଉ ଲୋକ କିଏ ଏମିତି ଆଉ ଅଛନ୍ତି ଦୁନିଆରେ?
ଏମିତି ଅଛନ୍ତି, ଛି। ଆମର ପୁଣି ମାର୍କେଟ, କୁଆଖିଆ ମାର୍କେଟରେ ଘର ହେଇକି ଏତେ ଛୋଟ ଚିନ୍ତାଧାରା।
ଆମେ ଇଏ ସବୁ ସ୍ମାର୍ଟ, ବୁଝିଲ କି? ସବୁ ଇଏ ଗାଁରେ ରହିଲେ ବି ସବୁ ସ୍ମାର୍ଟ।
ସେ କିନ୍ତୁ ଚାହୁଁଛନ୍ତି ଏମାନେ ଆଗକୁ ଦବେଇ ଦେବାକୁ।
ତମକୁ ଦବେଇ ଦେବାକୁ ଚାହେଁ। ସିଏ ସ୍ମାର୍ଟ ନୁହଁ କିଏ କହିଲା? ସବୁ ସ୍ମାର୍ଟ, ସବୁ ଜାଣିଛନ୍ତି, ସବୁ ଦେଶ ଦୁନିଆ ବୁଲୁଛନ୍ତି, ଜାଣିନାହାନ୍ତି ନା? କଟକ, ଭୁବନେଶ୍ୱର ଚାରିଆଡ଼େ ବୁଲୁଛନ୍ତି, ସବୁ ଜାଣିଛନ୍ତି, ସବୁ ଜାଣିଛନ୍ତି। ଏଇଟା ଗୋଟେ ତମକୁ ଦବେଇ ଦେବା ପାଇଁ ତାଙ୍କର ଗୋଟେ ପ୍ରୟାସ, ବୁଝିପାରିଲ? କେମିତି ଇଏ କରୁଛନ୍ତି, କାଳେ ହାଇଲାଇଟ୍ ହେଇଯିବେ, କାଳେ ଏତେ ପଇସା କମେଇବେ, ଆକୁ ଲୋକ ଚିହ୍ନିବେ ଆକୁ। ଆରେ ମୁଁ କହିବା କଥା, ମୁଁ ଆଉ ତମେ କରୁନା, ତମକୁ କ'ଣ ମୁଁ ମନା କରୁଛି? ତମେ ଭିଡ଼ିଓ କର। ତ ମୁଁ କଷ୍ଟ କରି ଭିଡ଼ିଓ କରୁଛି, ତମେ କରିବ। ତମ ନା ତ ଆମେ କରିମୁନୁ କି ତମକୁ କରେଇଦମୁନୁ। ଆଉ ଏ ଲୋକଙ୍କ ଚିନ୍ତାଧାରା ଏଇଆ। ବହୁତ ଲୋକ ଇଏ କରୁଛନ୍ତି, ହଁ ପଇସା ପାଇଲଣି, କୋଟିପତି ହେଇଯିବ, ଇଏ ହେଇଯିବ। ଶଳା ମୁଁ କ'ଣ କରିବି? ଆଉ ମୁଁ ତ କରୁଛି, ଆଉ ମୁଁ ତ ପଇସା ପାଉଛି, ଆଉ ମୁଁ ପଇସା ପାଇଲେ ଆଉ ଏମିତି ବୁଲନ୍ତି? ଆଉ ମାଇକିଟା ବା କହିଲିଣି ଆସିକି 10ଟା ଭିଡ଼ିଓରେ କିଣିବି ବୋଲି, ପଇସା ପାଇଥିଲେ ଏତିକି ବେଳୁ କିଣି ସାରନ୍ତିଣି ମାଇକି। ଆଉ ଗୋଟେ ଷ୍ଟାଣ୍ଡଟେ ଏ ଯେଉଁ ଥୋଇକି ବର୍ତ୍ତମାନ ଏଇ ଥୋଇକି ଭିଡ଼ିଓ କରୁଛି, ମାନେ ଆମର ଯେଉଁ ର୍ୟାକ୍ରେ ମୁଁ ଥୋଇକି ବର୍ତ୍ତମାନ ଭିଡ଼ିଓ କରୁଛି। ମୋର ଷ୍ଟାଣ୍ଡଟେ ହେଲେ ଯେଉଁଠି ନାହିଁ ସେଠି ଥୋଇଦେଲ, ଏମିତି ତ୍ରିମୁଖୀ ଗୋଟେ ଷ୍ଟାଣ୍ଡ ବାହାରୁଛି, ଏମିତି ଥୋଇଦେଲ, ଆରାମସେ ଭିଡ଼ିଓ କଲ, କିଛି ଟେନସନ୍ ନାହିଁ। ଏବେ ବର୍ତ୍ତମାନ ର୍ୟାକ୍ରେ ଥୋଇକି ମୁଁ ଭିଡ଼ିଓ କରୁଛି, ଥାକରେ ଥୋଇକି ଭିଡ଼ିଓ କରୁଛି। ଆଉ ପଇସା ଆଇଲେ ମୁଁ ଆଉ କ'ଣ, ପଇସା ଆଇଲେ ଏମିତି ତୋଲାର ମୋଲାର ହେଇକି ଉଡ଼ିମି ନା କ'ଣ? ଏଇ ପଇସାରେ, ଏଇ ପଇସା ଆସିବ, ଏଇ ୟୁଟ୍ୟୁବରେ ଲାଗିବ, ଲୋକମାନଙ୍କୁ ଭଲ କ୍ୱାଲିଟି, ଭଲ ଇଏରେ ଆଙ୍ଗେଲରେ ଲୋକଙ୍କୁ ଭିଡ଼ିଓ ଦେଖାହେବ। ଆଉ ସେ ଆଉ ଲୋକ ତମେ କରିବନି, କାହାକୁ କାହିଁ କରେଇ ଦଉନା, କାହିଁ ମୋ ପଛରେ ଲାଗିଛ, ମୁଁ ବି କିଛି ବୁଝିପାରୁନି। ଆଉ ମୁଁ ଯେ ଏଇ ଜିନିଷ କରିମି, ତମ ଦେହରେ ଯଦି ଯିବନି ତାହେଲେ ମୋର ଦୋଷ କ'ଣ? ମୋର କିଛି ଦୋଷ ଅଛି? କିଛି ଦୋଷ ନାହିଁ। ତମେ ସେମିତି ଜଳ, ତମ ପଛ ସେମିତି ଜଳୁଥାଉ। ମୁଁ ଭିଡ଼ିଓ କରିମି, ଜଳିକି ପାଉଁଶ ହେଇକି ଅଙ୍ଗାର ହେଇଯାଉ, ଅଙ୍ଗାର ହେଇଯାଉ। ଆଜିର ଭିଡ଼ିଓଟି ଛୋଟଟେ ନିହାତି ଭାବରେ ହେଇଥିବ। ଯାହାକୁ ବି ଭଲ ଲାଗିଛି, ସେୟାର ସବସ୍କ୍ରାଇବ୍ ନିହାତି କରନ୍ତୁ, ଭିଡ଼ିଓକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଜି ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି।
Take care.
Take care.
Yeah.